ଫ୍ରେଣ୍ଡ, ଶୁଭ ସକାଳ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଟିକେ ଶୋଇକି ଉଠିବା ପାଇଁ ଲେଟ୍ ହେଇଯାଇଥିଲା, ତେଣୁ ସ୍ୱାମୀ କହିଲେ ଟେନସନ୍ ନିଅନି, ଆଜି ଟିକେ ମୋ ପାଇଁ ରଙ୍ଗୀନ ରଙ୍ଗୀନ ସୁଜି ଉପମା ବନେଇଦେବ। ସେଥିପାଇଁ ମୁଁ ପରିବା ସବୁ କାଟି ନେଇଛି, ଏଇଠି ଦେଖିପାରୁଥିବେ। ତାପରେ କଡ଼େଇରେ ଅଳ୍ପ ତେଲ ଦେଇ ଗୋଲ୍ଡେନ୍ ବ୍ରାଉନ୍ କରି ସୁଜିକୁ ମଧ୍ୟ ଭାଜି ନେଲିଣି। ଆଉ ଅଳ୍ପ ତେଲ ଦେଇକି ଗୋଟା ଜିରା, ଗୋଟା ସୋରିଷ ଆଉ ଗୋଟେ କଞ୍ଚା ଲଙ୍କା ପକେଇକି ଫୁଟଣ ଆସିବା ମାପର ଟିକେ ହେଇଗଲା ପରେ ଭୃସଙ୍ଗ ପତ୍ର ଆଉ ପିଆଜ ପକେଇକି ତାକୁ ଟିକେ ଭାଜି ନେବା। ତାପରେ ଏଇଠି ସବୁତକ ପରିବା ଦେଇଦେଇଛି ଦେଖନ୍ତୁ, ଆଉ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଘୋଡ଼ଣୀ ମାରି ମାରି, ଆମର ଘୋଡ଼ଣୀ ଦେଇ ଦେଇ ସିଝେଇକି, ମାନେ ସିଝେଇ ଭଜା ଭଳିଆ ହେଇଗଲା ଦରକାର। ତାପରେ ଆମେ ଭାଜି ରଖିଥିବା ସୁଜିକୁ ପକେଇ ଦେଇ ଏଇଠି ଟିକେ କିଛି ସମୟ ପାଇଁ ଭାଜିଦେବା। ତାପରେ ମୁଁ ଟିକେ ମିଠା ଖାଏ ବୋଲି ଚିନି ଅଳ୍ପ ପକେଇଛି। ତାପରେ ଆପଣ ପାଣି ଦେଇକି ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ଘୋଡ଼ଣୀ ମାରି ମାରି ସିମ୍ ଲୋ ଫ୍ଲେମ୍ରେ ଭାପିବା ପାଇଁ ଛାଡ଼ିବେ, କାରଣ ସୁଜିଟା ଟିକେ ଫୁଲିବ ନା ପାଣି ପଡ଼ିଲେ। ଏଇଠି ଦେଖନ୍ତୁ ମୋର ହେଇ ଏଇଠି ଦେଖନ୍ତୁ ରେଡ଼ି ହେଇଗଲାଣି। ଭଜା ଜିରା ଗୁଣ୍ଡ ଦେଇକି ମୁଁ ଭଲ ଭାବରେ ଦେଇଦେଲି। ଏଇଠି ଦେଖନ୍ତୁ, ମୋ ସ୍ୱାମୀ ରୁଟି ସହିତ ଗୋଡ଼ ଗୋଡ଼ ଖାଇବା ପାଇଁ ଭଲ ପାଆନ୍ତି ଆଉ ଉପମା ଖାଇସାରିଲେଣି ଦେଖନ୍ତୁ।